ସମ୍ବଲପୁରକୁ ଦୁଇଦିନିଆ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ରେଢ଼ାଖୋଲ କୁଚିଣ୍ଡାରେ ଲୋକଙ୍କୁ ଭେଟି ରାଜ୍ୟ ସରକାର ଅଞ୍ଚଳ ପାଇଁ କରିଥିବା ବିକାଶମୂଳକ କାମର ତଥ୍ୟ ରଖିଥିଲେ। ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବଡ଼ ମଣିଷ ହେବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ।
ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁରରେ ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରି ସମଲେଇ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଥିଲେ। ଏହାପରେ କୁଚିଣ୍ଡା ଜନସଭାରେ ସାମିଲ ହୋଇ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଭିକେ ପାଣ୍ଡିଆନ। ପ୍ରଶ୍ନ କରିଛନ୍ତି, 10 ବର୍ଷ ହେଲା କାହିଁକି ସରୁନି ଏ ଜାତୀୟ ରାଜପଥ କାମ? କଟକ ସମ୍ବଲପୁର ଜାତୀୟ ରାଜପଥ କାମ ପରେ ଆରମ୍ଭ ହୋଇଥିବା ବିଜୁ ଏକ୍ସପ୍ରେସ୍ we କାମ ଶେଷ ହୋଇଗଲାଣି, ହେଲେ ଏ ରାସ୍ତାର କାମ ସରୁନି।
ଦୁଃଖର କଥା, ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଜୀବନ ଗଲା, ଏ ରାସ୍ତା ଏମିତି ଖରାପ ଅଛି। ଆଶା କରିବା ଏ ଅଞ୍ଚଳରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବା, ଆଉ କେତେ ବର୍ଷ ଏ ରାସ୍ତା ଚାଲିବ, ଜଲ୍ଦି ସାରନ୍ତୁ।
କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏହି ଜାତୀୟ ରାଜପଥରେ ଯାଉନାହାନ୍ତି, ସେ ରାଜ୍ୟ ରାଜପଥରେ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଲାଣି, ତେଣୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି ଏହି ରାସ୍ତା କାମ ଶୀଘ୍ର ସାରିବେ।
ଏଇ ରାସ୍ତା ସାଙ୍ଗେ ସାଙ୍ଗେ 2017ରେ ବିଜୁ ଏକ୍ସପ୍ରେସ we ଆରମ୍ଭ କରିଥିଲେ ଆମ ପ୍ରିୟ ମୁଖ୍ୟ। ଦୁଃଖର କଥା, ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଜୀବନ ଗଲା, ଏ ରାସ୍ତା ଏମିତି ଖରାପ ଅଛି। ଆଶା କରିବା ଏ ଅଞ୍ଚଳରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବା, ଆଉ କେତେ ବର୍ଷ ଏ ରାସ୍ତା ଚାଲିବ, ଜଲ୍ଦି ସାରନ୍ତୁ। ଏଇ ରାସ୍ତା ସାଙ୍ଗେ ସାଙ୍ଗେ 2017ରେ ବିଜୁ ଏକ୍ସପ୍ରେସ we ଆରମ୍ଭ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସୋହେଲାରୁ ଅମ୍ପାଣି ପର୍ଯ୍ୟନ୍ତ। ଏଇଟା ବି 290 କିଲୋମିଟର ପଡୁଛି, ସେଇଟା ବି 280 290 କିଲୋମିଟର ପଡୁଛି। ସେଇଟାକୁ ଗତ ମାର୍ଚ୍ଚ 5 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି।
ସେହିପରି ସମ୍ବଲପୁରରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଇଥିଲେ 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀ ଏବେ ସେମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ପାହାଚରେ ଅଛନ୍ତି। ସେମାନଙ୍କ ଲାଗି ଏହି 5 ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ। ଏହି 5 ବର୍ଷରେ ଯାହା କରିବେ ଉଜ୍ଜ୍ୱଳ ଭବିଷ୍ୟତ ଲାଗି କାମ ଦେବ। ସେଥିଲାଗି ଛାତ୍ରଛାତ୍ରୀ ପାଠ ପଢ଼ିବା ନିହାତି ଦରକାର। ଜୀବନରେ ସଫଳତା ହାସଲ କରିବାକୁ ହେଲେ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହି ଅବସରରେ ସେ ସମ୍ବଲପୁରର ଛାତ୍ର ଶେଷ କିଷାନଙ୍କ ଉଦାହରଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ 6ଟି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ଉଠାଇଥିଲେ।
ଲାଇଫରେ ଯଦି ବହୁତ ବଡ଼ା ସକ୍ସେସ୍ ଆଣିବାର ଅଛି, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ନିହାତି ଦରକାର। ଏଇଟାକୁ ମନେ ରଖିକି, ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୋଉଥିରେ ଆପଣମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି college level competition, block level competition, district level competition ଏବଂ ଷ୍ଟେଟ୍ ଲେଭେଲ କମ୍ପିଟିସନରେ ଭାଗ ନେବା ପାଇଁ, ଜିତିବା ପାଇଁ, କିଛି ଜିନିଷ ଶିଖିବା ପାଇଁ। ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। କଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି? Winning will give you happiness.
Kuchinda ଓ ରେଢ଼ାଖୋଲ ସଭାରେ ଏହି ଅଞ୍ଚଳର ବିକାଶ ପାଇଁ କେତେ ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ତାର ତଥ୍ୟ ରଖିଥିଲେ। ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେହିଭଳି ଯେଉଁସବୁ ସମସ୍ୟାର ସମାଧାନ ହୋଇଛି ତାର ହିସାବ ଦେଇଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା, ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପଦମପୁର ବାଇ ଇଲେକ୍ସନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଜିନିଷ କହିଥିଲେ କେନ୍ଦୁଲି ତୋଳାଲି ମାନଙ୍କ ପାଇଁ। ଗୋଟେ ଅଛି, ମୁଁ ଚେଷ୍ଟା କରିବି ଏଇଠି ଜିଏସଟି ଯୋଉ ବି ଲଗାଉଛି, ଟ୍ୟାକ୍ସ ଯୋଉ ବି ଲଗାଉଛି, ସେଇଟାକୁ ଉଠିବା ପାଇଁ ମୁଁ ଚେଷ୍ଟା କରିବି ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ। ଅନ୍ୟ କିଛି ନେତା ବି କେନ୍ଦ୍ରରୁ ମଧ୍ୟ କଥା ଦେଇଥିଲେ, ଆମେ ବି କେନ୍ଦୁଲି ଉପରେ ଯୋଉ ବି ଟ୍ୟାକ୍ସ ପଡୁଛି ସେଇଟାକୁ ଉଠେଇବୁ ବୋଲିକି। ଖୁସିର କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦେଲେ ସେ କଥାକୁ ରଖିଲେ।
ରେଢ଼ାଖୋଲ ଭୀମଭୋଇ ଛକରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ବୌଦ୍ଧରୁ ଅବଦୁଲ ମହସିନ ଖାନ, କୁଚିଣ୍ଡାରୁ ସଚିକାନ୍ତ ସାହୁ, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।